କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅଧୀନରେ ଥିବା ବୁଡ୍ରୁକିଆ ଓ ସିନ୍ଦ୍ରିଗାଁ ଗ୍ରାମ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ତରଫରୁ ଆଜି ଏକ ପରିବର୍ତ୍ତନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ଉପସ୍ଥିତ ଥିଲେ। ଏହି ପରିବର୍ତ୍ତନ ମେଳାରେ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଶାଙ୍କ କୁମାର ପାତ୍ର, ବାଲିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନିଶାବତୀ ମଲ୍ଲିକ ଓ ଓଡ଼ିଶା ଜୀବିକା ମିଶନ ବିପିଏମ୍ ଏହି ମେଳାର ମୁଖ୍ୟ ଅତିଥି ଥିଲେ। ସ୍ୱାସ୍ଥ୍ୟ ବିଭାଗ, ବନ୍ୟ ବିଭାଗ, କୃଷି ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନେ ଏହି ମେଳାରେ ଉପସ୍ଥିତ ଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଉପସ୍ଥିତ ଅତିଥି ପୁଣି ସମସ୍ତଙ୍କ ମନ କିଣି ନେଇଥିଲେ। ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କ ରୋଜଗାର, ସଚେତନତା, ସଫାସୁତୁରା ଏସବୁ ପରିବର୍ତ୍ତନ ମେଳାର ଉଦ୍ଦେଶ୍ୟ ଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।